କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ବିକ୍ଷୋଭ ଓ ଗଣଧାରଣା। ନୟାଗଡ଼ ନିର୍ବାଚନ ମଣ୍ଡଳୀରୁ ବିଜୁ ଜନତା ଦଳ ପକ୍ଷରୁ ଗୁରୁବାର ଦିନ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ବିକ୍ଷୋଭ ସମାବେଶ ଅନୁଷ୍ଠିତ ହୋଇଯାଇଛି। ନୟାଗଡ଼ ନିର୍ବାଚନ ମଣ୍ଡଳୀ ବିଜେଡି ସଭାପତି ଗଙ୍ଗାଧର ପଣ୍ଡାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ବିକ୍ଷୋଭ ସମାବେଶରେ ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ କେନ୍ଦ୍ର ସରକାରଙ୍କୁ ସିଧାସଳଖ ଟାର୍ଗେଟରେ କହିଛନ୍ତି, ପ୍ରଧାନମନ୍ତ୍ରୀ ଅଛନ୍ତି, ଗରିବ ଅଛନ୍ତି, ହେଲେ କଲ୍ୟାଣ ହଟିଯାଇଛି। କେନ୍ଦ୍ର ସରକାର ବଳକା ଚାଉଳ କିଣିବା ପାଇଁ ବାହାନାବାଜି କରି ଚାଷୀଙ୍କ ପେଟକୁ ଲାତ ମାରୁଛି। ଦର ବୃଦ୍ଧି ପାଇଁ ସାରା ଦେଶ ପୀଡ଼ା ପାଉଛି। ଏହି ବିକ୍ଷୋଭ ସମାବେଶରେ ବିଧାୟକଙ୍କ ସମେତ ବହୁ ଆଗଧାଡ଼ିର ନେତା, ମହିଳା କର୍ମୀଙ୍କ ସମେତ ବହୁ ସଂଖ୍ୟକ ସାଧାରଣ ଜନତା ଉପସ୍ଥିତ ଥିଲେ।
କୋଭିଡ଼ ସମୟରେ ଲୋକମାନଙ୍କର ଅର୍ଥନୀତି ଭୁଷୁଡ଼ି ପଡ଼ିଥିବାରୁ ତାଙ୍କୁ ସହାୟତା କରିବା ପାଇଁ ଯେଉଁ ଯୋଜନା କରି ଅତିରିକ୍ତ 5 କେଜି ଲେଖାଏଁ ଚାଉଳ ଦିଆଯାଇଥିଲା, ତାକୁ କାଟି ଦିଆଯାଇଛି। ଯାହାଫଳରେ କି ଓଡ଼ିଶା ଯେହେତୁ ଏଠି ଆଦିବାସୀମାନଙ୍କର ସଂଖ୍ୟା 25 ଭାଗ, ଦଳିତମାନଙ୍କର ସଂଖ୍ୟା ଅଧିକା ଅଛି, ପଛୁଆ ଜାତିର ଲୋକମାନଙ୍କ ସଂଖ୍ୟା ଅଧିକା ଅଛି, 40% ପାଖାପାଖି ପାର୍ବତ୍ୟ ଅଞ୍ଚଳ ଅଛି। ତେଣୁ ଲୋକମାନଙ୍କର ଅର୍ଥନୀତିକି ସୁଦୃଢ଼ କରିବା ପାଇଁ, ଲୋକମାନଙ୍କୁ ଦୁଇ ଓଳି ଦୁଇ ଗଣ୍ଡା ଭଲରେ ଖାଇବା ଏବଂ ତାଙ୍କର ଜୀବନ ଧାରଣ ମାନର ଉନ୍ନତି ଆଣିବା ପାଇଁ ଯେଉଁ ବ୍ୟବସ୍ଥା ହେଇଥିଲା, ତାକୁ କାଟିଦେବା ଫଳରେ ଏଇଟା ବହୁତ କ୍ଷତିଗ୍ରସ୍ତ ହେବେ। ଏବଂ ତା ବାଦେ ଆପଣଙ୍କର ଧାନ ଯେତିକି ଉତ୍ପାଦନ ହେଉଛି, ଚାଉଳ ଯେତିକି ଉତ୍ପାଦନ ହେଉଛି, ୟାକୁ ଦେବା ଫଳରେ ମଧ୍ୟ ଚାଉଳ ବେଶୀ, ଆପଣ ଧାନ ଏବଂ ଚାଉଳ ପ୍ରୋକ୍ୟୁରମେଣ୍ଟ ଅଧିକା ହେଉଥିଲା, ସେଥିରେ ମଧ୍ୟ ବାଧାପ୍ରାପ୍ତ ହେଇଛି। ତେଣୁ ଏ ସମସ୍ତ କଥାକୁ ନେଇ ଆମେ କେନ୍ଦ୍ର ସରକାର ବିରୁଦ୍ଧରେ ଆନ୍ଦୋଳନ କରୁଛୁ। ଯେତେବେଳେ ଚାଉଳ ଅଧିକା ପ୍ରୋକ୍ୟୁରମେଣ୍ଟ ହେଉଥିଲା, ସେତେବେଳେ ଧାନ ଅଧିକା ମଧ୍ୟ ପ୍ୟାଡ଼ି ପ୍ରୋକ୍ୟୁରମେଣ୍ଟ ହେଉଥିଲା, ସେଟା ମଧ୍ୟ ଗୁରୁତର ପ୍ରଭାବ ପଡ଼ୁଛି, ଗୁରୁତର ଭାବେ ପ୍ରଭାବିତ ହେଉଛି। ତା ସତ୍ତ୍ୱେ ଆମର ଓଡ଼ିଶାରେ ବମ୍ପର କ୍ରପିଂ ହେଉଛି। ତେଣୁ ବିଭିନ୍ନ ଦୃଷ୍ଟିକୋଣରୁ ଓଡ଼ିଶା ବେଶୀ କ୍ଷତିଗ୍ରସ୍ତ ଅଛି। ସେଇଥିପାଇଁ କେନ୍ଦ୍ର ସରକାର ବିରୁଦ୍ଧରେ ଆନ୍ଦୋଳନ କରୁଛୁ। ତମେ ପୁଣି ସେ 5 କେଜି ଏକ୍ସଟ୍ରା ଚାଉଳକୁ ଜଲ୍ଦି ଲାଗୁ କର।
ମୁଁ ଘରୱାଳା ଗ୍ରାମ ପଞ୍ଚାୟତର ସରପଞ୍ଚ। ମୋ ନାଁ ହେଉଛି ସଂଯୁକ୍ତା ରାଣୀ ମହାପାତ୍ର। ଯେଉଁ ଜନତା ଦଳର ଯେଉଁ ଆନ୍ଦୋଳନ ଚାଲିଥିଲା, ଆମର କେନ୍ଦ୍ର ସରକାର ଯେଉଁ ଗରିବ ଲୋକଙ୍କ ଠାରୁ 5 କିଲୋ ଚାଉଳ କାଟିଛି, ସେଇ ବିରୋଧରେ ଲୋକଙ୍କୁ ନ୍ୟାୟ ଦେବା ପାଇଁ ଜନସାଧାରଣଙ୍କୁ ଆମର ବିଧାୟକ ଶ୍ରୀଯୁକ୍ତ ଅରୁଣ କୁମାର ସାହୁ ଗୋଟେ ସଭାର ଆୟୋଜନ କରିଥିଲେ ଏବଂ ଏହା ବିଜୁ ଜନତା ଦଳର ପ୍ରତିବାଦର ସ୍ୱର କିଭଳି କେନ୍ଦ୍ର ସରକାରଙ୍କ ପାଖକୁ ପହଞ୍ଚିବ, ସେଥିପାଇଁ ଏହି ଆୟୋଜନ କରାଯାଇଥିଲା।
ଆଜି ଯେଉଁ ଆନ୍ଦୋଳନ ହେଇଥିଲା, ଆମର ଯେଉଁ ଦିଆଯାଉଥିଲା କେନ୍ଦ୍ର ଗରିବ କଲ୍ୟାଣ ଅନ୍ନ ଯୋଜନା, ସେଇ 5 କିଲୋ ଚାଉଳ କାଟିଛନ୍ତି, ସେଇ ବିଷୟରେ ଆଜି ଆନ୍ଦୋଳନ ଚାଲିଥିଲା। ଆମେ ଏଇ ଆନ୍ଦୋଳନଟା କରୁଛୁ। କାଲି ପଞ୍ଚାୟତ ସ୍ତରରେ ହେଇଯାଇଛି, ଆଜି ଜିଲ୍ଲା ସ୍ତରରେ ହେଉଛି। ଆଗକୁ ମଧ୍ୟ ଏଇଟାକୁ ରାଜରାସ୍ତାରୁ ସଂସଦ ପର୍ଯ୍ୟନ୍ତ ଆମେ ଲଢ଼ିବା ପାଇଁ ଆମ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ ଏଇ ବିଷୟରେ ତାମିଲ ଦେଇଛନ୍ତି, କହିଛନ୍ତି କରିବା ପାଇଁ।
ନୟାଗଡ଼ରୁ ରଞ୍ଜନ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଦର୍ଶନ ଲାଇଭ୍।